ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଦଳକୁ ଫେରିଲା ଘାଇଲା ବାଘ। ଆଜି ଶ୍ରୀଲଙ୍କା ଭାରତୀୟ ଦିନିକିଆ ମ୍ୟାଚ୍ରେ କରିବ ଘାଇଲା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଦିନିକିଆ ଆଜି କଲମ୍ବୋର ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବ। ଅପରାହ୍ନ 2ଟା 30 ମିନିଟ୍ରେ ଏହି ମୁକାବିଲା ଆରମ୍ଭ ହେବ। ପ୍ରଥମ ଦିନିକିଆ ଟାଇ ହେବା ପରେ ବାକି ଦୁଇଟି ଦିନିକିଆକୁ ନେଇ କ୍ରିକେଟ ପ୍ରେମୀଙ୍କ ଉତ୍ସୁକତା ବଢ଼ିଯାଇଛି। ଶ୍ରେଷ୍ଠ ଏକାଦଶ ପ୍ରସ୍ତୁତ କରିବା ପାଇଁ ସଂଘର୍ଷ କରୁଥିବା ଶ୍ରୀଲଙ୍କା ଦଳ ଶକ୍ତିଶାଳୀ ଭାରତକୁ ବିଜୟରୁ ଅଟକାଇବା ପରେ ଦ୍ୱିତୀୟ ମୁକାବିଲାରେ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ପ୍ରଥମ ଦିନିକିଆରେ ଭାରତ ଖେଳାଳି ଦୁର୍ବଳ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। କେବଳ ଅଧିନାୟକ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଅର୍ଦ୍ଧଶତକ ଅର୍ଜନ କରିପାରିନଥିଲେ। ଶ୍ରୀଲଙ୍କାର କୁଶଳୀ ସ୍ପିନରଙ୍କ ବିପକ୍ଷରେ ବଡ଼ ସଟ୍ ଖେଳିବାକୁ ଯାଇ ବିଫଳ ହୋଇଥିଲେ ଭାରତୀୟ ବ୍ୟାଟର। ଭାରତ ଏକାଦଶରେ ପରିବର୍ତ୍ତନ କରିବା ସମ୍ଭାବନା ନାହିଁ। ତଥାପି ପିଚ୍ ସ୍ପିନରକୁ ସୁହାଉଥିବା ଶିବମ ଦୁବେଙ୍କ ସ୍ଥାନରେ ରିୟାନ ପରାଗଙ୍କୁ ବ୍ୟାଟିଂ ଅଲରାଉଣ୍ଡର ଭାବେ ଖେଳିବାକୁ ସୁଯୋଗ ମିଳିପାରେ। ଶ୍ରୀଲଙ୍କା ଏକାଦଶରେ ପରିବର୍ତ୍ତନ କରିବା ଏକ ପ୍ରକାର ନିଶ୍ଚିତ। ବ୍ୟାଟିଂ ବିଭାଗକୁ ଲମ୍ବା କରିବା ପାଇଁ ମହମ୍ମଦ ସିରାଜଙ୍କ ସ୍ଥାନରେ ଚାମିକା କରୁଣାରତ୍ନେ ଏକାଦଶରେ ସ୍ଥାନ ପାଇବେ। ଆର୍ ପ୍ରେମାଦାସ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିବ, ମାତ୍ର ସ୍ପିନରମାନେ ଭରପୁର ଫାଇଦା ଉଠାଇ ପାରିବେ।